ଚାଲିଥିଲା ଅନ୍ତର୍ଜାତୀୟ କ୍ରିକେଟ ମ୍ୟାଚ, ଲିଭିଗଲା ଲାଇଟ୍। କୋଟି କୋଟି ଟଙ୍କା ଖର୍ଚ୍ଚ ହେଲା, ବାରବାଟୀ ବଦନାମ ମୁଣ୍ଡାଇଲା। ଅଶାନ୍ତି ହେଲେ ଦର୍ଶକ, ଓସିଏ ଉପରେ ବର୍ଷିଲେ।
ଲାଇଟ୍ ବ୍ୟବସ୍ଥା ପାଇଁ ଆମେ ବହୁତ ଦୁଃଖିତ, କାରଣ ଏଇଟା ହଉଛି ଗୋଟେ ଓଡ଼ିଶାର କଥା।
ପ୍ରତିବର୍ଷ ଟାଇପ୍ର ଯେତେବେଳେ ମ୍ୟାଚ୍ ହେଉଛି ନା, କିଛି ନା କିଛି ପ୍ରୋବ୍ଲେମ୍ ହେଉଛି। ଏ ପ୍ରୋବ୍ଲେମର ସଲ୍ୟୁସନ୍ କେବେ ବି ହେଇପାରୁନାହିଁ।
କାହିଁକି କଟିଲା ଲାଇଟ୍? କେଉଁଠି ରହିଲା ତ୍ରୁଟି? ଓସିଏକୁ ମହଙ୍ଗା ପଡ଼ିବ କି 20 ମିନିଟର ଅନ୍ଧାର? ପୁଣି ଥରେ ବାରବାଟୀରେ ଖେଳିବାକୁ ରାଜି ହେବେ ତ କ୍ରିକେଟର? ଏମିତି ଅନେକ ପ୍ରଶ୍ନ କ୍ରିକେଟ ପ୍ରେମୀଙ୍କ ଭିତରେ ଉଙ୍କି ମାରୁଛି। ବାରବାଟୀ ଷ୍ଟାଡିୟମରେ ଭାରତ ଓ ଇଂଲଣ୍ଡ ମଧ୍ୟରେ ଚାଲିଥିଲା ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଦ୍ୱିତୀୟ ଇନିଂସର ସପ୍ତମ ଓଭର ଚାଲୁଥିବା ବେଳେ ଅଚାନକ କଟିଗଲା ଫ୍ଲଡ୍ ଲାଇଟ୍। ବିରକ୍ତିଭାବ ପ୍ରକାଶ କରି ପଡ଼ିଆରୁ ଫେରିଆସିଲେ ଉଭୟ ଟିମ୍ର ଖେଳାଳି। କିନ୍ତୁ ଷ୍ଟାଡିୟମରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଅସନ୍ତୋଷ। ବାରବାଟୀରେ ଚାଲୁଥିବା କ୍ରିକେଟ ମ୍ୟାଚ୍କୁ ସାରା ବିଶ୍ୱ ଦେଖୁଥିବା ବେଳେ ଘଟିଲା ଲାଇଟ୍ ବିଭ୍ରାଟ। 50 ଓଭର ବିଶିଷ୍ଟ ଏହି ମ୍ୟାଚ୍ ଦିବାରାତ୍ର ବୋଲି ଓସିଏ କର୍ତ୍ତୃପକ୍ଷ ଜାଣିଥିଲେ ବି କାହିଁକି ଠିକ୍ ଭାବେ ଲାଇଟ୍ର ମରାମତି କରିନଥିଲେ, ଯାହାକୁ ନେଇ ପ୍ରଶ୍ନ ଉଠିବା ସ୍ୱାଭାବିକ। କେଉଁଠି ନା କେଉଁଠି ଓସିଏର ଭୁଲ ଯୋଗୁଁ ଏଭଳି ଘଟଣା ଘଟିଛି ବୋଲି ଦର୍ଶକ ମତ ପ୍ରକାଶ କରିଛନ୍ତି। ଦୀର୍ଘ 20 ମିନିଟ୍ ଧରି ପଡ଼ିଆ ଅନ୍ଧାର ରହିବା ଏବଂ ଖେଳାଳି ପଡ଼ିଆରୁ ଫେରିଆସିବା ଘଟଣା ନିଶ୍ଚିତ ଭାବେ ବିଦେଶୀ ଖେଳାଳିଙ୍କୁ ଅସମ୍ମାନ ବୋଲି ଦର୍ଶକମାନେ କ୍ଷୋଭ ପ୍ରକାଶ କରିଛନ୍ତି। ଏମିତିକି ଓସିଏ ଓ ରାଜ୍ୟ ସରକାରଙ୍କ କ୍ରୀଡ଼ା ବିଭାଗର ତ୍ରୁଟି ଯୋଗୁଁ ଦୀର୍ଘ 20 ମିନିଟ୍ ଧରି ଖେଳ ବନ୍ଦ ରହିଲା ବୋଲି ବିଭିନ୍ନ ମହଲରେ ଆଲୋଚନା ହେଉଛି। ଏନେଇ ବୁଦ୍ଧିଜୀବୀଙ୍କଠାରୁ ଆରମ୍ଭ କରି କ୍ରିକେଟ ପ୍ରେମୀ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ମତ ପ୍ରକାଶ କରିଛନ୍ତି।
ପ୍ରଶାସନର ତ୍ରୁଟି ଯୋଗୁଁ ହିଁ ହେଇଛି। ଯାନ୍ତ୍ରିକ ତ୍ରୁଟି କହିଲେ ଅତ୍ୟୁକ୍ତି ହେବନି। 5 ବର୍ଷ ପରେ ଆମର ୱାନ୍ ଡେ ମ୍ୟାଚ୍ ଆସିଲା, ତଥାପି ବି ଗୋଟେ ମ୍ୟାଚ୍ ଆମ ହାତରୁ ଅଧଘଣ୍ଟା ଘଣ୍ଟାଏ ବନ୍ଦ ହେଇଗଲା, ତ କିଛି ଦର୍ଶକ ବି ଫେରିଗଲେଣି।
ଆମେ ଇଣ୍ଡିଆର ଫ୍ୟାନ୍ସ ମାନେ କହୁଛୁ, ସତର୍କ ବି କରେଇ ଦଉଛୁ ଓସିଏକୁ, ନେକ୍ସଟ ଟାଇମ ଏସବୁ ତ୍ରୁଟି ନ ହେବା ଦରକାର। 5 ବର୍ଷରେ ଥରେ ମ୍ୟାଚ୍ ହଉଛି, ଏଇ ଜିନିଷଟା କଣ୍ଟିନ୍ୟୁ ନ ହେବା ଦରକାର। ପ୍ରତି ବର୍ଷ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଯୋଡ଼ାଏ ତିନିଟା ହବା ଦରକାର।
ଏଥିପାଇଁ ପ୍ରଥମେ ତ ଓସିଏ ଦାୟୀ, ଦ୍ୱିତୀୟତଃ ଗଭର୍ଣ୍ଣମେଣ୍ଟ ଦାୟୀ, ଯୋଉଥି ଫଳରେ କି ଓଡ଼ିଶା ଲୋକ ଆଜି ଏଇ ଫଳ ପାଉଛନ୍ତି। ଏମାନେ ଓଡ଼ିଶାକୁ ପ୍ରଥମେ ବେଜିତ କରିଦେଲେ, ଏବେ ଅନ୍ତର୍ଜାତୀୟ ସ୍ତରରେ ମଧ୍ୟ କ୍ରିକେଟ ଜରିଆରେ ଓଡ଼ିଶାକୁ ସେମାନେ ନାଁ ତଳେ ପକାଉଛନ୍ତି, ଯାହା ଫଳରେ କି ପ୍ରତି 5 ବର୍ଷ 6 ବର୍ଷ ପରେ ଗୋଟେ ମ୍ୟାଚ୍ ମିଳେ କଟକକୁ, ସେଇଟା ବି ବହୁତ କଷ୍ଟରେ ମିଳେ। ଏବେ ମିଳିବ କି ନାହିଁ ତା ଉପରେ ଆଶଙ୍କା ସୃଷ୍ଟି ହେଇଛି।
କଟକ ବାରବାଟୀ ଷ୍ଟାଡିୟମରେ ବଡ଼ ତ୍ରୁଟି ଆଉ ଦର୍ଶକ ଅଶାନ୍ତି। ଖଚାଖଚ ଦର୍ଶକଙ୍କ ଭିତରେ ଷ୍ଟାଡିୟମରେ ଖେଳ ଚାଲିଥିବା ବେଳେ ଅଚାନକ କଟିଗଲା ଫ୍ଲଡ୍ ଲାଇଟ୍। ରୋହିତ ଶର୍ମା ଓ ଶୁଭମନ ଗିଲ୍ ବ୍ୟାଟିଂ କରିବା ସମୟରେ ଫ୍ଲଡ୍ ଲାଇଟ୍ କଟିଗଲା। 20 ମିନିଟ୍ ପରେ ଲାଇଟ୍ ଆସିବା ପରେ ପୁଣି ଥରେ ଧୁଆନ୍ଧାର ବ୍ୟାଟିଂ କରି ଶତକ ହାସଲ କରିଥିଲେ ରୋହିତ ଶର୍ମା। କିନ୍ତୁ ଏସବୁ ଭିତରେ ଦର୍ଶକଙ୍କ ମନରେ ପ୍ରଶ୍ନ, ପୁଣି ଥରେ ଓଡ଼ିଶାର ବାରବାଟୀରେ ମ୍ୟାଚ୍ କରିବାକୁ ବିସିସିଆଇ ରାଜି ହେବ ତ? କଟକରୁ ନିରଞ୍ଜନ ରେଡ୍ଡି, ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।